ବିବାହ ବନ୍ଧନରେ ବାନ୍ଧି ହେଲେ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫ୍‌ଜାଇ। ମଙ୍ଗଳବାର ଦିନ ବ୍ରିଟେନର ବାସିନ୍ଦା ଅସର ମଲ୍ଲିକଙ୍କୁ ବିବାହ କରିଛନ୍ତି ମଲାଲା। ବିବାହ ବର୍ମିଂହାମରେ ଥିବା ତାଙ୍କ ଘରେ ହୋଇଛି। କେବଳ ନିଜ ଲୋକ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ନିକାହ ହୋଇଛି। ମଲାଲା ନିଜ ବିବାହକୁ ନେଇ ଟ୍ୱିଟ୍ କରି କହିଛନ୍ତି, ଆଜି ହେଉଛି ମୋ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆମ ଦୁହିଁଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁରୋଧ ମଧ୍ୟ କରିଛନ୍ତି, ଆପଣମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ମଲାଲାଙ୍କୁ କିଏ ବା ନ ଜାଣେ। ସେ ମହିଳା ଓ ଶିଶୁ କନ୍ୟାଙ୍କୁ ଶିକ୍ଷା ଦେବା ଅଭିଯାନ ଆରମ୍ଭ କରିଥିଲେ ଅତି କମ୍ ବୟସରୁ। ଏହି ଶିକ୍ଷା ଅଭିଯାନରେ ଲଢ଼େଇ କରୁଥିବା ସମୟରେ ଆତଙ୍କବାଦୀଙ୍କ ଗୁଳିର ଶିକାର ମଧ୍ୟ ହୋଇଥିଲେ ମଲାଲା। କିନ୍ତୁ ଆତଙ୍କବାଦୀଙ୍କୁ ସେ ନ ଡରି ମହିଳାଙ୍କ ଶିକ୍ଷା ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲେ। ଏହି ମହତ କାର୍ଯ୍ୟ ପାଇଁ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। ମଲାଲାଙ୍କ ଜନ୍ମ ପାକିସ୍ତାନରେ, ଯେଉଁଠି ମହିଳାଙ୍କୁ ନେଇ ଅନେକ କଠୋର ନୀତି ଚାଲିଛି। 11 ବର୍ଷ ବୟସରେ ସେ ମହିଳା ଓ ଶିଶୁକନ୍ୟାଙ୍କ ଶିକ୍ଷା ପାଇଁ ଲଢ଼ିଥିଲେ ଓ ସେହି କିଶୋରୀ ବୟସରୁ ହିଁ ତାଙ୍କୁ ଆତଙ୍କବାଦୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସ୍କୁଲରୁ ଫେରୁଥିବା ସମୟରେ ତାଙ୍କ ଉପରେ ହମଲା କରାଯାଇଥିଲା। ବହୁ ଦିନ ଧରି ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଥିଲେ। ବିଶ୍ୱ ଇତିହାସରେ ସେ ହେଉଛନ୍ତି ସବୁଠାରୁ କମ୍ ବୟସର ନୋବେଲ ପୁରସ୍କାର ବିଜେତା, ଯିଏ ମହିଳାଙ୍କ ଶିକ୍ଷା ଅଧିକାର ପାଇଁ ଲଢ଼ିଥିଲେ। ଏତିକିରେ ତାଙ୍କ ସଂଘର୍ଷ ସରିନଥିଲା। ପୁଣି ଥରେ ଚଳିତ ବର୍ଷ ତାଲିବାନ ଆତଙ୍କବାଦ ସଂଗଠନ ମଲାଲାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲା। ଏହି ଧମକ ତାଙ୍କୁ ସେହି ଆତଙ୍କବାଦୀ ଦେଇଥିଲେ, ଯିଏ 9 ବର୍ଷ ପୂର୍ବେ ମଲାଲାଙ୍କ ଉପରକୁ ଗୁଳି ଚଳାଇଥିଲେ। ମଲାଲାଙ୍କୁ ବିବାହ କରିଥିବା ଅସର ମଲ୍ଲିକ ହେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଜେନେରାଲ ମ୍ୟାନେଜର। ପାକିସ୍ତାନ ଗଣମାଧ୍ୟମ ଅନୁଯାୟୀ ଗଲି କ୍ରିକେଟ ପ୍ରତି ଅସରଙ୍କର ବହୁତ ଆଗ୍ରହ ରହିଛି। ସେ ଗଲି କ୍ରିକେଟରୁ ଟ୍ୟାଲେଣ୍ଟ ଖୋଜି ବାହାର କରନ୍ତି। 2020ରୁ ସେ ପାକିସ୍ତାନ କ୍ରିକେଟ ବୋର୍ଡ ସହ କାମ କରୁଛନ୍ତି। ତେବେ ମଲାଲା ନିଜ ବିବାହର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅସରଙ୍କ ସହ ଆଗାମୀ ଜୀବନ ତାଙ୍କର ସୁଖମୟ ହେଉ ବୋଲି ସେ ପ୍ରାର୍ଥନା ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଅନେକ ଶୁଭ ଚିନ୍ତକଙ୍କ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି। ତେବେ ମଲାଲାଙ୍କୁ ତାଙ୍କ ନୂତନ ଇନିଂସକୁ ନେଇ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।